ମାମା ତାର ପିଆଜ ଫିଆଜ କାଟି ବଢ଼ିଆ ବି ଦେଖାଯାଉଛି, ବାସ୍ନା ବି ହେଉଛି ନା। ଧନ କ'ଣ କିରେ? ଏଇ ଜଳପୋକ ଆସିଗଲା, ଜଳପୋକ। ତାକୁ ଡାକିଲେ ଜଳପୋକ। ସେ ମୋ ନାତି ଜଳପୋକ। ଜଳପୋକ, ଯିବୁ କୋଉଦିନ? ତୁ କ'ଣ ଏଇଟା ହିଁ ଘର ଦ୍ୱାର କରି ରହିଲୁଣୁ? ଶୁକ୍ରବାର ତୋର କେତେ ଶୁକ୍ରବାର ହେଉଛି? କାକୁଡ଼ିକି ଇଂରାଜୀରେ କ'ଣ କହନ୍ତି? କୁକୁମ୍ବର। କ'ଣ କହନ୍ତି? କୁକୁମ୍ବର। କା ଭାଗ୍ୟରେ ଆଜି କାକୁଡ଼ି ମିଳିବ ଦେଖାଯାଉ। ଫଳ ତ ବର୍ତ୍ତମାନ ବହୁତ କମ୍। ହେଇରେ, ଲିଟିଲ୍ ପାଇଗଲା। ସେ ଥାଉ, ସେ ଗୋଟାଏ ଖା। କ'ଣ ପୁଅ ପାଇଁ? ପୁଅ ତ ଖୋଜୁଛି, ପାଉନି ଆଉ। ଖୋଜ ଖୋଜ ଖୋଜ, ତୋ ଭାଗ୍ୟରେ ନାହିଁ ବା। ଝିଅ ସାଙ୍ଗେ ସାଙ୍ଗେ ପାଇଗଲା। ବଢ଼ିଆ ଲାଗୁଛି ସେ ଚଷମାଟା ତୋରି। ସେଇଟା କଷିଟା ଛିଣ୍ଡା ନା। Hero, south Indian hero. ଚାଲ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆକାଶ ମେଘାଚ୍ଛନ୍ନ, ବାଦଲ ଯେମିତି ଘୋଟି ହେଇ ରହିଛି। ମଝିରେ ମଝିରେ ଯେତେବେଳେ ଫାଙ୍କା ହେଇଯାଉଛି, ଟିକେ ଟିକେ ଖରା ହେଉଛି। ପ୍ରବଳ ଗୁଳୁଗମ ଆଖି ଧରା ଏଇଖିଣା ଯେମିତି ଗାଁ ଗଣ୍ଡାରେ ଚାରିଆଡ଼େ ବ୍ୟାପ୍ତ ହେଇଗଲାଣି। ଘରେ ଆମର ଲିଟିଲି ଧନ ତା ମାଆକୁ ହୋଇଛି। ମୋର ଏଇ ଆଖିଟା କାଲି ରାତିରୁ ଖେଞ୍ଚି ହେଉଛି। ଡ୍ରପ୍ କାଲି ରାତିରେ ପକାଇଥିଲେ, ଆଜି ମଧ୍ୟ ପକେଇଛି। ଦେଖାଯାଉ କ'ଣ ହେଉଛି। ସାଧାରଣତଃ ଏଇ ଯେଉଁ ବର୍ଷା ଦିନେ ୱାଟର ମଏଶ୍ଚର ଲେବୁଲ୍ ଅଧିକ ବାୟୁମଣ୍ଡଳରେ ଥାଏ, ଯାହାଫଳରେ ସଂକ୍ରମଣ ବଢ଼ିଥାଏ। ଫେବୃଆରୀ ମାର୍ଚ୍ଚ ବେଳକୁ ମଧ୍ୟ ସଂକ୍ରମଣ କିଛି କିଛି ଦିଗରେ ବଢ଼ିଥାଏ। ତେଣୁ ଆମକୁ ଟିକେ ଯତ୍ନବାନ ହେବାକୁ ପଡ଼ିବ। ବର୍ଷାରେ ଯେତେବେଳେ ଆମେ ଅଧିକ ଭିଜି ଯାଉଛେ, ସାଙ୍ଗେ ସାଙ୍ଗେ ଘରକୁ ଆସି ଆଖିକୁ ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ କରିବା।
ଆରେ, ଭୟ କରିବାର କିଛି ନାହିଁ। ଏନ୍ଏସଭି ଗୋଟେ ବଡ ଅପରେସନ ନୁହେଁ। ନା ଥାଏ ବେଶୀ କଟାକଟି, ନା ସିଲେଇ ହବାର ଭୟ। ପୌରୁଷତ୍ୱ ବି ସଠିକ ରୁହେ ଆଉ ଦାମ୍ପତ୍ୟ ଜୀବନ ବି ସୁଖମୟ ରୁହେ। ବୁଝିଗଲି ଭାଇ, ମୁଁ ବି ଚାଲିଲି ଏନ୍ଏସଭି ପାଇଁ। ସେଇ।
ନାଇଁ, ସାଡ଼ୁ ଆଣିଲିନି। ଏ ପିଲା କହିଥିଲେ କ'ଣ ଚୁଙ୍ଗୁଡ଼ି ଆଣିବା ପାଇଁ, ଚୁଙ୍ଗୁଡ଼ି କ'ଣ ନାହିଁ ସେପଟେ। ମାଛ ଦିଅ 1500 1600 ଖଣ୍ଡେ। କେତେ ଲେଖା ଅଛି ଦିଅ। ବିହନ ତ ଆଉ କ'ଣ?
ବିହନ ବାଲା ଦେବି ନା ସାଧା ଦେବି?
ସାଧା ବାଲା ଦଉନ। ଆଉ ବିହନ ତ ବାହାରି ଯାଉଛି 250, ଆଉ ପିଲା ଖାଇବେ କ'ଣ? ନଦୀରେ ଆଜି ଟିକେ ପାଣି କମିଲା ଭଳିଆ ଲାଗୁଛି ନା କ'ଣ ବା? ସକାଳୁ କେତେବେଳୁ ଯାଇ ଆଣିଲଣି ମାଛ?
ମାଛ ରାତି 4ଟା।
ରାତି 4ଟାରୁ। ରୂପଚାନ୍ଦି, ଜଳଙ୍ଗ
ଜଳଙ୍ଗ।
ଆଉ ରୋହି। ଆଉ ଭାକୁର ନାହିଁ ଆଜି ନା କ'ଣ?
ଠାକୁର ସରିଗଲାଣି।
ସରିଗଲାଣି। ନାଇଁ, ମୁଁ ସେପଟକୁ ଯାଇଥିଲି, କ'ଣ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଘାଣ୍ଟ କରିଥାନ୍ତି। ଆଉ ସେ ଯେଉଁ ଚୁଙ୍ଗୁଡ଼ି ଅଛି, ସେ ଖାଇଲା ଭଳିଆ ନୁହଁ, ପୁରା ପଚା ଚୁଙ୍ଗୁଡ଼ି, ଖାଲି ବାସୁଛି ମହମ। ସେ ବାଗ ନାହିଁ। ମୁଁ ମାଛ ନେଇଯିବା, ପିଲା ଖାଇବେ ଆଉ।
କେତେ ଭଳିଆ ଦେବି ସାର୍ କହିଲେ?
ସେଇଟା କେତେ ହେଲା କି?
1200।
ଆଉ ଅଧିକା ଦେଉନ। ଛୋଟବେଳୁ ଡଙ୍ଗା ଚଲେଇବା ଠାରୁ ଆରମ୍ଭ କରି ବର୍ତ୍ତମାନ ମାଛ ବ୍ୟବସାୟ, ଜୀବନଟା ସଂଘର୍ଷମୟ ହେଇଗଲାଣି। ନଦୀରେ ଯେତେବେଳେ ପୋଲ ନଥିଲା, ସେତେବେଳେ ଡଙ୍ଗା ଚଲାଉଥିଲେ। ଗାଁରୁ ସବୁ ଆମର କଲେକ୍ସନ୍ କ'ଣ ହୁଏ?
ଧାନ।
ଧାନ।
ଧାନ ଯାହା ଚାଷୀଙ୍କର ହୁଏ, ଆମେ ସେଇଟା ଆଣୁ। ଆଉ ଚାଷୀ ଆମକୁ କେହି ମନା କରନ୍ତିନି କି ଫେରାନ୍ତିନି। ସେତେବେଳେ ଗୋଟେ ଅଲଗା ପ୍ରକାର ଇଏ ଥିଲା ନିଆରା।
ଗୋଟେ ଭାଇଚାରା ଅଲଗା।
ଭାଇଚାରା, ହଁ।
ତାପରେ ତମେ ମାନେ ବି ଡିମାଣ୍ଡ କର ନା ଯୋଉ ଚାଷୀ ଲୋକ ଡଙ୍ଗାରେ ଗଲେ?
ନା।
ସେ ତ ଧାନ ଦେଲା, ମୁଗ ଦେଲା, ଆଉ ସେ କେତେ ଥର ପାରି ହବ, ଆଉ ତାଠାରୁ ପଇସା କର।
ସବୁ ଦବ। ଚାଷୀର ଘରେ ଯେତିକି ଯାହା, ଆମ ଘରେ ସେ।
ହଁ, କେତେ ଗାଁରୁ କଲେକ୍ସନ୍ ହଉଥିଲା ସେତେବେଳେ ଆଉ?
10-20 ଖଣ୍ଡ ଗାଁ ଏରିଆ।
ତାମାନେ ଗୋଟେ ବର୍ଷକର ଆହାର ତମକୁ ମିଳିଯାଉଥିଲା।
ମିଳିଯାଉଥିଲା, ହଁ।
ସେମିତି ବର୍ଷ ସାରା ପାରି କରୁଥିଲେ ଲୋକଙ୍କୁ।
ହଁ, ବିରି, ଚାଉଳ, କୋଳଥ, ମୁଗ ଯାହା ହବ ବିଲରେ, ସେଇଟା ଆମର ବି ଅଛି ତା ଦେହରେ ବାଦ। ବାଦାମ।
ଧୀରେ ଧୀରେ ସବୁ ବଦଳୁଛି, ଆମକୁ ମଧ୍ୟ ବଦଳିବାକୁ ପଡ଼ିବ ନା କି?
ହଁ, କ'ଣ କରିବା?
ସମୟ ଅନୁସାରେ ଆମକୁ ମଧ୍ୟ ଆଗକୁ ବଢ଼ିବାକୁ ପଡ଼ିବ।
ସଂସାର ପୁଣି ବଞ୍ଚିବାକୁ ପଡ଼ିବ ନା।
ହଁ, ସେ ଡଙ୍ଗା ଫଙ୍ଗା କେଉଁ ଦିନରୁ ସବୁ ଖତ ଖାଇ କୁଆଡ଼େ ଗଲାଣି।
ସେସବୁ।
ସେସବୁ ଆଉ କିଛି
କିଛି ନାହିଁ।
ବାପା ଅଜାର କୌଳିକ ବୃତ୍ତି ଯୋଉଟା।
ହଁ, ମାଛ ଧରିବା, ଡଙ୍ଗା ଚଲେଇବା, ସେ ବୃତ୍ତିଟା ହଜିଗଲା ଆଉ।
ହଜିଗଲା ଆସ୍ତେ ଆସ୍ତେ।
ଏବେ ବି କହିଲେ ଆଉ ସେ ଅଭ୍ୟାସ ନାହିଁ?
ନା।
ଡର ଲାଗିବ।
ଡର ଲାଗିବ।
ବହୁ ବର୍ଷ ହେଲାଣି ଛାଡ଼ିଦେଲେଣି, 15 15-17 ବର୍ଷ ହେଲାଣି ଛାଡ଼ିଦେଲେଣି।
17 ବର୍ଷ ହେଲା।
ତେଣୁ ମାଛ ଘରର ପିଲା ହେଇ ସେଇ ମାଛ ବ୍ୟବସାୟ ଚାଲିଲା ଆଉ କ'ଣ।
ନିଜ କୌଳିକ ବୃତ୍ତିକି ଧରିଲୁ ଆଉ।
ସେତେବେଳେ ଯେଉଁ ଜାଲ ଫାଲ ସବୁ ବସାନ୍ତି, ଜିଅଳ ସବୁ ଦିଅନ୍ତି, କେମିତିଆ ମାଛ ସବୁ ଲାଗେ?
ବଡ଼ ବଡ଼ ମାଛ।
ବଡ଼ ବଡ଼ ମାଛ ଗୋଟା ହୁଲି।
ଭେଟି, ଭେଟି, ଆରି, ଏଇଭଳିଆ ମାଛ ସବୁ।
ମାନେ ଯେତେବେଳେ ପକେଇଲେ ବି ସିଏ ଧରା ପଡୁଥିଲେ।
ଧରା ପଡୁଥିଲେ।
ଏବେ ସେ ଜିନିଷ ଅପେକ୍ଷା କରିବାକୁ ପଡୁଛି।
ସେଗୁଡ଼ା ହବାର ନାହିଁ। ଏବେ ଅପେକ୍ଷା କରିବାକୁ ପଡୁଛି। କ'ଣ, ଲୋକମାନେ ସବୁ ଗାଁ ଗାଁରେ ସବୁ ବିଷ ମାରି ଦଉଛନ୍ତି।
ହୁଁ ହୁଁ
ବଡ଼ ମାଛ ଧରିଲେ ଧରିବାକୁ ଯେତିକି କିଛି ନା, ଦେଖିବାକୁ ଆହୁରି ଲୋକ ବେଶୀ।
ନାଇଁ, ତମେ ଧରିଥିଲ କେବେ ମାନେ ନଦୀରୁ?
ହଁ। ହଁ, ମୁଁ ଧରିଛି।
କେଡ଼େ ବଡ଼ ମାଛ ତଥାପି?
15 କିଲୋ ଭଳିଆ ମୁଁ ଧରିଛି।
କ'ଣ ସେଟା?
ବାଳିଆ।
ବାଳିଆ 15 କିଲୋ। ଜିଅଳ ନା?
ଜିଅଳ।
ଜିଅଳରେ। ଯାହା ହଉ, ଭାଇ ଆସୁଛି। ସେ 15 କିଲିଆ ବାଳିଆକୁ କ'ଣ କଲେ, ବିକିଦେଲେ?
ବିକିଦେଲି, କାଟିଦେଲି, କାଟିକି ବିକିଦେଲି ଲୋକ।
ଆଚ୍ଛା, ଚେଙ୍ଗ ଫେଙ୍ଗରେ ଜିଅଳ ଦିଅନ୍ତି ନା କୋଉଠି?
ଚେଙ୍ଗ।
ଏବେ ଆଉ ଜିଅଳ ଦଉନାହାନ୍ତି, ଏ ତ ପାଣି ନାହିଁ ଆଉ।
ପାଣି ତ ନଈରେ ନାହିଁ, ଶୁଖିଗଲାଣି ସବୁ।
ଏପଟେ ଦେଲେ, ଲୁଣା ପଟେ ଦେଲେ ହବ, ଲୁଣାରେ ପାଣି ରହୁଛି ପ୍ରଭୁ।
ଲୁଣାରେ କିନ୍ତୁ ବଡ଼ ମାଛ ଏବେ ଧରା ହଉଛି।
ଧରା ହଉଛନ୍ତି ନାଇଁ। ବର୍ଷା ଦିନିଆ ଜହ୍ନି ଫୁଲ, କାକୁଡ଼ି ଫୁଲ ଆଉ ଇଏ ଭେଣ୍ଡି ଫୁଲ ହଳଦିଆ ହଳଦିଆ, ବଢ଼ିଆ ଦୂରରୁ ସୁନ୍ଦର ଲାଗୁଛି। ଘାସ କଟା ଚାଲିଛି, ଗାଈ ଗୋରୁ ମଧ୍ୟ ବନ୍ଧା ହେଇଛନ୍ତି। ଆଉ ସକାଳୁ ଭୋରୁ ଭୋରୁ ଆସି ପନିପରିବା ସବୁ ନେଇକରି ଚାଷୀ ଭାଇମାନେ ଗଲେଣି। ବାପା ପୁରା ଫାୟାର ନଟ ଉପରେ।
ମୁଁ ତ କହିଦେଇଛି, 8 ଦିନ ହେଲାଣି।
ତାକୁ କୁହାହେଇଥିଲା, ସେ ତୁ ତୋର ଫର୍ମ ପକେଇବୁନି ଯାଇ।
ମୁଁ କହିଦେଇଛି।
ଆଉ ଯଦି ଏଇଖିଣା ନ ଆସିବ କୋଉଥିରୁ ତୋ ମାର୍କ ଅନୁସାରେ ହଇରାଣ ହବ କାନା, ବର୍ଷେ ରହିବୁ ପୁଣି।
ତାକୁ ମୁଁ ନ
ତତେ କୁହାହେଲା ତୁ ଦି ଆଡ଼େ ପକେଇବୁ, ତୁ ଗୋଟେ ଆଡ଼େ ପକେଇ ଦେଇ ମୋତେ ଆସି କହୁଛି ହଁ ହେଇଯାଇଛି, ଦେଖିଲା ବେଳକୁ ନାହିଁ କିଛି।
ମେକାନିକାଲ 80%।
ମାନେ ସବୁ ବ୍ରାଞ୍ଚରୁ ଗୋଟା ଗୋଟା ପକେଇ ଦେଇଛୁ?
ହଁ।
ଆଁ?
ମାନେ କଣ, ସବୁ ବ୍ରାଞ୍ଚ 50ଟା ବ୍ରାଞ୍ଚ, ମୁଁ ଏଇ 50ଟା ପକେଇଛି।
ନା, 50ଟା ନୁହଁ ଯେ, କେଇଟା ବ୍ରାଞ୍ଚ?
ତୁ ଯୋଉ ଚାରିଟା ନା ପାଞ୍ଚଟା ପକେଇଛୁ, କୋଉ କୋଉ ବ୍ରାଞ୍ଚ?
କଣ ବ୍ରାଞ୍ଚ ନା?
ସେ ମେକାନିକାଲ, ଇଲେକ୍ଟ୍ରିକାଲ।
ମେକାନିକାଲ, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରିସିଆନ ଆଉ IT, civil.
A technical ପାଠ ଟିକେ ପଢ଼ିଲେ କାନା ଯାହା କରିବ। ବ୍ୟସ୍ତ ହୁଅ ନା, ନଟ ଏମିତି କାମ କରିବ ମାନେ ତମାନେ ତାଟକା ହବ।
କଣ ଏଇଖିଣି ବି ବୁଢା ହେବା ପର୍ଯ୍ୟନ୍ତ ସେମିତି ତୁ ଶୋଇବୁ ଦିନ 12ଟା ଯାକେ? ଆଁ?
ବ୍ୟସ୍ତ ହୁଅ ନା, ସିଏ ବର୍ତ୍ତମାନ ଆମେରିକା ପିଲା ଦାଦା, ସିଏ ତମ ଭବିଷ୍ୟତକୁ ଉଜ୍ଜଳ କରିବ।
ଆଉ ସେ କଥା କହିବାକୁ ବୁଝ ନା।
କ'ଣ ଦେଖ। ଦେଖ, ତମେ ସିନା ଭାବୁଛ, ତା ପାଖରେ ଯେତେ କଳା ଅଛି, ତମେ ସିଏ କୁଆଡ଼େ ପହଞ୍ଚିବ ଦେଖ। ନଟ ତା ନାଁ।
ରାତି।
ହଁ, ଆମେରିକାରେ ଏବେ ରାତି। ସେ ବର୍ତ୍ତମାନ ଆମେରିକାର ଟାଇମ୍ ଜୋନ୍ଟାକୁ ସେଟ୍ କରିଦେଇଛି ମୋବାଇଲରେ। ନଟ ଭଲ କରିବ ସେତିକି ତାକୁ ମାନେ ଆମେ ହସ ଖୁସିରେ ପ୍ରୋତ୍ସାହନ କଲେ ନଟ ଆଗକୁ ମାଡ଼ିଯିବ। ଏଇଆ ଅଳସୁଆ ହେଉଛି, ଆମେରିକା ଟାଇମ୍ ଜୋନ୍ଟା ସେଟ୍ କରିଦେଇଛି ମୋବାଇଲରେ, ଆଉ ଜାଣିପାରୁନି। ଆଉ କୁଆଡ଼େ ଆଜି ଯିବନି, ଘଟି ରହିବ। ଆଖି ଧରା ରୋଗ ବ୍ୟାପିଛି ଚାରିଆଡ଼େ। ମାଛ ଫାଛ ଭଜା ଆରମ୍ଭ ହେଇଗଲାଣି। ବୁଦ୍ଧିଆ ତ ଚଷମା ଦେଇଛି। ହଁ, କାହିଁକି ଆଖି ଧରିଛି? ତୋ ଚଷମା କୁଆଡ଼େ ଗଲା? ଦିଟାଙ୍କ ଭାଙ୍ଗିଦେଲୁଣୁ। ଆଁ, ଆଉ ଗୋଟେ କାମ କର, ଜରି ତା ମୁହଁରେ ଦେଇଦିଅ, ପଲିଥିନ୍ ଜରି ଦେଇଦିଅ। ଆଇ ନାତି ତାଙ୍କର ଜାଳ ଭାଙ୍ଗୁଛନ୍ତି। ବର୍ଷା ଦିନେ ଜାଳ ଫାଳ ଓଦା ହେଇଯାଉଛି। ଆଜି ଟିକେ ଖରା ହେଲାଣି କ'ଣ ଏଇ ସମୟରେ, ତା ଭାଙ୍ଗି ରଖିବେ, ପୁଣି ବର୍ଷା ହେଲେ ଜଳା ହବ। ଆଉ କାମ ଲାଗ, କାମ ଲାଗ। ଆଜି ତ ସ୍କୁଲ ଯାଇନା, କାଲି ବି ଯାଇନଥିଲ। କେଇ ଦିନ ବନ୍ଦ ହେଉଛି ଦେଖାଯାଉ। ଏଠି ଛଡ଼ାଛଡ଼ି ହେଲାଣି। ଲିଟିଲ୍ ତାର ତା ବଡ଼ ମା ପାଖରେ ବସିକିରି ଅଦାକୁ ସବୁ ଟୁକ୍ ଟୁକ୍ କରି କାଟିଲାଣି। ହାତ କାଟି ହବ ମା, ତା ଛୁରୀ କାହିଁ ଦେଇଛ?
ଆମେ କାହିଁ ଦେବୁ ତାକୁ? ଚତୁର୍ବିଦ୍ୟା ମାଲୁମ।
ଚତୁର୍ବିଦ୍ୟା ମାଲୁମ।
ସେ କୋଉ ଠେଲା ବୁଢୀ ସେନ୍ତେରି।
କାମ କରିବାକୁ ଏକ୍ସପର୍ଟ। ରସୁଣ ଚଢ଼େଇଲାଣି ସେ। ହଉ, ଛଡ଼ା ବସି।
ମାଛ ଭଜା ଭଲ ପାଏ ତ ସେ।
ହଁ। ଏ ଜାଳ ଗୁଡ଼ା ବଢ଼ିଆ ଜଳୁଛି ନାଇଁ? ହୁଁ, ଆମ୍ବ ଡାଳ ପାମ୍ପଡ଼ା ହେଇଗଲାଣି, ପତ୍ର ସବୁ ଥିଲା ଝଡ଼ି ଯାଇଛି।
କୋଉଟା କେମିତି ହୁଏ ଆଉ ରୋଗଟା ଭଲ କେମିତି ହୁଏ?
ଏ ରୋଗଟା କେମିତି ହବ? ଆକୁ କହନ୍ତି ଆଖିଧରା ରୋଗ।
ଇଂରାଜୀରେ କ'ଣ କହନ୍ତି? କଞ୍ଜକ୍ଟିଭାଇଟିସ୍। ଇଏ ବର୍ଷା ଦିନେ ପ୍ରାୟତଃ ଅଧିକାଂଶ ଲୋକକୁ ହୁଏ। ମନେ ରହିଲା ନା ନାହିଁ? ଆଉ ଇଏ ଗୋଟେ ସଂକ୍ରାମକ ରୋଗ, ଡିଆଁ ରୋଗ ନୁହେଁ। କେମିତି ସଂକ୍ରମଣ ବଢ଼େ? ତମେ ଯେଉଁ ଏଇଖିଣା ଆଖିରେ ହାତ ମାଇଲ, ସେ ହାତ ଧୋଇଲ ନାହିଁ, ମୋବାଇଲ ଧୋଇଲ, କେଉଁ ସାର୍ଟ ପ୍ୟାଣ୍ଟରେ ହାତ ମାଇଲ, ତାକୁ ଆମ ଝିଅ ଛୁଇଁଲା, ଝିଅ ସ୍କୁଲରୁ ନେଇକିରି ଆସିଲା, ତମେ ଦୁଇ ଜଣ ବସିକିରି ମୋବାଇଲରେ ଭିଡ଼ିଓ ଦେଖିଲ, ତୁ ତା ଡ୍ରେସ୍ ଧରିଲୁ, ପରସ୍ପର ଭିତରେ ମାଡ଼ଗୋଳ ହେଲ, ହାତ ଧରାଧରି ହେଲ, ଯାହାଫଳରେ ସଂକ୍ରମଣ ବଢ଼ିଲା। ତା ମାନେ ନୁହେଁ ଯେ ତମ ଆଖିରେ ହେଇଛି, ମୁଁ ଯଦି ତମକୁ ଚାହିଁଦେବି ହେବ। ପୋଷାକ ପତ୍ର ବ୍ୟବହାର କରିବା, ଗାମୁଛା ବ୍ୟବହାର କରିବା, ଆଖିରେ ହାତ ମାରିକିରି ଆଉ ଜଣକୁ ସ୍ପର୍ଶ କଲେ ଏ ରୋଗ ବଢ଼ିଥାଏ। ଏ ରୋଗ କମିଯିବ, ଡାକ୍ତରଙ୍କର ପରାମର୍ଶ ନେଇ ଆଖି ଡ୍ରପ୍ ପକାଇଲେ କମିଯିବ। ତା ସହିତ ଟିକେ ଥଣ୍ଡା ଔଷଧ ଖାଇବାକୁ ପଡ଼ିବ। ଏ ରୋଗ ପାଇଁ କୌଣସି ଆଣ୍ଟିବାୟୋଟିକ୍ ବେଶୀ ଦରକାର ନାହିଁ, ତେଣୁ ଆଖିରେ ହାତ ମାର ନାହିଁ। ମାମା ତାର ପିଆଜ ଫିଆଜ କାଟିଲାଣି। ନାଇଁ, ମୁହଁ ଫୁହ ନାହିଁ, ହାତ ଭଲ କିନି ଯା ଧୁଅ। କିଛି ମୁହଁ ମୋ ଦେହ ଲାଗେ ନା, ମୋଟେ ଘାଁ ଲାଗିବୁନୁ, ଦେହ ଫେର ଲାଗେ ନା। ଯାହା ମାଛ ତରକାରୀ ହେଉଛି ଆଜି। ଗୋଟା ମସଲା ପକାଇ ସାରିଲେଣି, ବର୍ତ୍ତମାନ ପିଆଜ କଟା ହେଇଛି, ତାକୁ ପକାଉଛନ୍ତି। ଆଜି ଘରେ ସମସ୍ତେ ଅସୁସ୍ଥ। ମୋତେ ଯଦି ଅଧିକା ହେଲା, ମୋ କାମ ଧନ୍ଦା ସବୁ ବନ୍ଦ, କିଏ କରିବରେ ମୋ କାମ? ମାମା, ସବୁ ଆଖିକୁ ନେଇ ହେଉଛି, ମୋବାଇଲକୁ ଚାହିଁବା, ଲାପଟପକୁ ଚାହିଁବା, ଆଉ କେମିତି ଅନେଇବି, କେମିତି କାମ କରିବି? ଆଖି ତ ପୋଡ଼ିବ ନା, ଯନ୍ତ୍ରଣା ହେବ।
ଅନେଇ ହଉନି ମୋଟେ ମୋବାଇଲକୁ।
ହଁ। ଇଏ ପଡ଼ିବ ଏଇଖିଣା ଗୋଟାଏ ଟମାଟର।
ଟମାଟର 100 ଟଙ୍କା କିଲୋ।
ଆଉ କଞ୍ଚା ଲଙ୍କା?
କଞ୍ଚା ଲଙ୍କା ବାଡ଼ିରେ ଆଉ ହଉନି, ସେ ଛୋଟ ଛୋଟ।
ଏ ଛୋଟ ଛୋଟ ଲଙ୍କା।
ସେଇ ଲଙ୍କା ବି 400 ଲେଖା।
400 ଟଙ୍କା। ଆଉ ଜିରା ବଢ଼ିଯାଇଛି କୁଆଡ଼େ, 1000 ଟଙ୍କା ହେଇଛି।
ମୁଁ ଆଉ ଜାଣିନି।
ଗୋଟେ ନ୍ୟୁଜ୍ରୁ ମୁଁ ଦେଖୁଥିଲି, କେତେ ସତ କେତେ ମିଛ କିଣିଲେ ଜଣାପଡ଼ିବ। 400 ଟଙ୍କା କିଲୋରୁ 1000 ଟଙ୍କା ଜିରା ହେଇଯାଇଛି।
ନା ମ, ଏଟା ନ୍ୟୁଜ୍ଟା ଭୁଲ।
ନା, ନ୍ୟୁଜ୍ କାହିଁ ଭୁଲ କହିବ, ଦେଖିବାକୁ ପଡ଼ିବ, ଦୋକାନ ବୁଝିବାକୁ ପଡ଼ିବ।
ଆଜ୍ଞା, ଜିରା ଯିଏ ଅମଳ କରୁଥିଲେ କ'ଣ ବନ୍ଦ କରିଦେଲେ ନା?
ଇଏ ଗୋଟେ ସମୟ, ଆଉ ଗୋଟେ କାର୍ତ୍ତିକ ମାସ ସମୟ, ସେଇ ସମୟରେ ବହୁତ ପନିପରିବା ଠାରୁ ଆରମ୍ଭ କରି ସବୁ କିଛି ରେଟ୍ ବଢ଼ିଥାଏ। କାର୍ତ୍ତିକ ମାସରେ ମାମା ମନେ ଅଛି, ଯେଉଁ ଆଇଁଷ ଫାଇଁଷ ବେଶୀ ଲୋକ ଖାଆନ୍ତିନି, କିନ୍ତୁ ସେ ସମୟରେ ପିଆଜ ଦର ଅଧିକ, 80 ଟଙ୍କା, 60 ଟଙ୍କା ଏମିତି ପିଆଜ ହେଇଥିବ। ହେଇଗଲାଣି ମସଲା। ଇଏ କ'ଣ ପଡ଼ିବ ବର୍ତ୍ତମାନ? ବଟା ଯାଇଥିବା ମସଲା।
ରସୁଣ, ଅଦା।
ଅଦା, ରସୁଣ ଆଉ ଶୁଖିଲା ଲଙ୍କା ପକେଇଦିଅ। ଆଉ କ'ଣ ମସଲା ସବୁ ପକେଇବ? ହଳଦୀ, ଲୁଣ, ହଳଦୀ ଗୁଣ୍ଡ ବର୍ତ୍ତମାନ ପଡ଼ିଲା। ତାପରେ ସ୍ୱାଦ ଅନୁସାରେ ଲୁଣ। ବଢ଼ିଆ କଷାକଷି ଚାଲିଛି ବର୍ତ୍ତମାନ। ଗ୍ରେଭିଟା ବଢ଼ିଆ ହେଲାଣି ନାଇଁ? ଲାଗିନି ତ ଆଉ କ'ଣ ନା? ମେଥି ପତ୍ର ପଡ଼ୁଛି। ଏବେ ଭଜା ହୋଇଥିବା ଆଳୁ ପଡ଼ି କଷା ହେବ। ଇଏ ପାଖାପାଖି 50% ଖଣ୍ଡେ ହେଇଛି। ଆଉ ପାଣି ଦେବୁ ୟା ପରେ। ଆଉ ଫୁଟିଗଲାଣି ତରକାରୀ, ଆଳୁ ବି ସିଝିଗଲାଣି। ଏବେ ମାଛ ପଡ଼ିବ। ସବୁ ଯାକ ପକେଇଦେବ ନା ପିଲା ଭଜା ଖାଇବେ?
ଭଜା ଖାଇସାରିଛନ୍ତି।
ବଢ଼ିଆ କଲର୍ ଦେଖାଯାଉଛି, ରଙ୍ଗ ଦେଖାଯାଉଛି। ଗରମ ମସଲା ପକେଇଦେବ। ଆଉ ଗରମ ମସଲା ପଡ଼ିଗଲା।
ସେ ଦେଖୁଛି ବା ମାଛଟା ଠିକ୍ ହେଇଛି ନା ନାହିଁ, ତାପରେ ମାଛ ଭିତରେ ମସଲା ପଶିଛି କି ନାହିଁ।
ବାସ୍ନା ନଉଛି।
ମାମା, ବଢ଼ିଆ ରଙ୍ଗ ହେଇଛି ଆଉ ବଢ଼ିଆ ବି ଦେଖାଯାଉଛି, ବାସ୍ନା ବି ହେଉଛି ନା। ଖାଇଲା ବେଳେ କୁଆଡ଼କୁ ମୁଖ କରି ଖାଇବ? ସବୁବେଳେ ଉତ୍ତର ଆଉ ପୂର୍ବ ଆଡ଼କୁ, ଉତ୍ତର ଦିଗକୁ ନହେଲେ ପୂର୍ବ ଦିଗକୁ। ହଁ।
ମାମା ଭାଇ କହିଛି।
ମୁଁ ବା ଖୋଇଦେବି।
ସିଏ ବା ଖୋଇଦେବ ତମକୁ।
ପୂର୍ବ ପଶ୍ଚିମୀ ଉତ୍ତର ଦକ୍ଷିଣ କୋଉଟା ଜାଣି।
ଦିଗ କେଇଟା?
7ଟା, ନା 10ଟା, ନା 7ଟା।
ଝିଅ ଠିକ୍ କହିଛି। ହଁ, ହାତ ଧୋଇକିରି ଯା, ହାତରେ ଖାଇବୁ। ହଉ ଖା। ବଢ଼ିଆ ବର୍ଷା ଆରମ୍ଭ ହେଇଗଲାଣି। ସମୟ ବର୍ତ୍ତମାନ 2ଟା ବାଜିଗଲାଣି। ଘଡ଼ଘଡ଼ି ନାହିଁ, ବର୍ଷା କିନ୍ତୁ ବଢ଼ିଆ ହେଉଛି। ଯାହା ହଉ, ଚାଷବାସ ପାଇଁ ବଢ଼ିଆ। ଜେଜ, ଗଜା କେଡ଼େ କେଡ଼େ ହେଲାଣି ତମର?
ଧାନ?
ହୁଁ, ଯୋଉ ଉଠି ନଥିଲା।
ନାଇଁ, ସବୁ ଏଇ ବର୍ଷାଟା ଟିକେ ଯୋଉ କାମ ଦେଲା, ଚାଷୀଙ୍କ ମନ ଟିକେ ଆନନ୍ଦ କଲା। 2 ଦିନ ହେଲା ଯୋଉ ବର୍ଷା ହଉଛି, ସବୁ ଗଜା ମରୁଡ଼ି ଆଗ ହେଇଯାଇଥିଲା, ଇଏ ଯିଏ ପଛେ ପଡ଼ିଥିଲା, ଇଏ ସବୁ ଗଜା ହେଇଗଲାଣି।
ହବ ତ ସିଏ।
ହଁ।
ପୁଣି ଗୋଟେ ଲଘୁଚାପ ଆଉଛି ବା କ'ଣ ନ୍ୟୁଜ୍ କହୁଛି, 9-10 ଆଡ଼କୁ ଗାଳିବ ବର୍ଷା କୁଆଡ଼େ।
ସିଏ ସେତେବେଳକୁ ବର୍ଷା ହେଲେ ଆଉ କ'ଣ ଅଛି, ଆମର ତଳି ପଡ଼ି ଯାଇଥିବ, ତଳିଟା ହେଇଯାଇଥିବ ଆଉ।
ତଳି ଉଠି ଯାଇଥିବ ଆଉ କ'ଣ। କେନାଲ ପାଣି କେବେ ଦବ କହୁଛି?
କେନାଲ ପାଣି କହୁଛନ୍ତି 20ରେ, କିଏ କହୁଛି 25ରେ। କେନାଲ ପାଣି ବି 20-25ରେ ଦେଲେ ବି ବର୍ଷା ଯଦି ହେଇଯିବ, ତାହେଲେ ଚାଷୀଙ୍କର ଆବଶ୍ୟକ ନାହିଁ। ତଳି ତ ହେଇନି ନା।
ତଳି ହେଇନି ନା?
ହଁ।
ଆଉ ଏଇଖିଣା ବିଲ କାହିଁ ପଡ଼ିଆ ଚିରିବେ?
କାହିଁ ପଡ଼ିଆ ଚିରିବେ? ଆମର ତଳି ପକଉ, ବିଲ ଚାଷ କାମ ଆରମ୍ଭ ହେଇଯିବ। ହଳ ବୁଲିବ, ଆମେ ତଳି ପକେଇବୁ 22 ଦିନ, 23 ଦିନ, 22 ଦିନ, 20 ଦିନ ତଳି ରୋଇବୁ। କିନ୍ତୁ ଗୋଟେ ଲୋକ ଉପାଡ଼ିଲେ 5ଟା 6ଟା ଲୋକ ରୋଇବେ। ଏମିତି ତଳି ଉପରେ। ଆଉ ଧାନ ବି ଭଲ ଅମଳ ହୁଏ, ଖୁବ୍ କମ୍ ଦିନର ତଳି। ଧାନ ନିହାତି 20 ଗଣି ଏଫାକରେ ନୁହେଁ।
ଆଗେ ଯେମିତି ଧାନ ଅମଳ ହେଉଥିଲା, ଏବେ ତାଠାରୁ ଅଧିକ ହେଉଛି। ଅଧିକ ହେଉନି?
ବହୁତ ଡବଲ, 3 ଗୁଣା ହେଉଛି।
3 ଗୁଣା ହେଉଛି।
ଆମ ବେଳେ
ତମେ ଗୋଟେ ଗୁଣ୍ଠୁରେ କେତେ ପାଉଥିଲ? ଗୋଟେ ଗୁଣ୍ଠୁ ମାନେ 4 ଡିସମିଲ।
4 ଡିସମିଲ ଆମେ ପାଉ 7 ଗଉଣୀ କତୁରୁ।
7 ଗଉଣୀ?
7 ଗଉଣୀ। 7 ଗଉଣୀ କତୁରୁ ଭଲ ଯଦି ଫଳିଛି, ଗୋଟେ ଧାନ ଅଛି ଆମର କଳା ମୂଳିଆ ବୋଲି ଗୋଟେ ଫାରମ ଧାନ, ସେଇଟା 10 ଗଉଣୀ 12 ଗଉଣୀ ଯାଏ, ତାଠୁ ଆଉ ଅଧିକ ନାହିଁ।
ଆଚ୍ଛା, ଏବେ?
ଏବେ ଧାନ ଏବେ ଯିଏ ଯେମିତି ଅମଳ କରୁଛି, ତା ସେ ଆମେ ବି ଅନୁମାନ ଅମଳ କରୁଛୁ 20, 25, 27। ଆମେ ଅମଳ କରୁଛୁ।
ମାନେ ଆମର 4 ଡିସମିଲ ବା ଗୋଟେ ଗୁଣ୍ଠୁରେ?
ଗୋଟେ ଗୁଣ୍ଠୁରେ ସେ ବା।
ଯଦି ଭଲ ମାନେ ଫସଲଟି ହେଲା।
ଭଲ ଫସଲଟି ହେଲେ 25 ଗଉଣୀ, 20।
ମାନେ ଡବଲ ଡବଲ ଅମଳ। ଯାହା ହଉ, ବଢ଼ିଆ ବଢ଼ିଆ। ସେତେବେଳେ ସେଥିପାଇଁ ଲୋକ ସମସ୍ତେ ଖାଇବାକୁ ପାଆନ୍ତି ନାହିଁ ଆଉ କ'ଣ। ସାଙ୍ଗମାନେ, ସମୟ ବର୍ତ୍ତମାନ 5ଟାରୁ 5:30 ହେଇଗଲାଣି। ସୂର୍ଯ୍ୟ ବୁଡ଼ିଯିବେ ଆଉ କିଛି ସମୟ ପରେ। ଆଉ କଥା ହେଉଛି, ଶ୍ରାବଣ ମାସରେ ପ୍ରାୟତଃ ଅନେକ ଲୋକ ମାଛ ଫାଛ ଖାଆନ୍ତି ନାହିଁ, ଯେଉଁମାନେ ବୋଲବମରେ ଯାଆନ୍ତି। ଆଜିର ବ୍ଲଗ୍ଟି ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ଗାଁ ଗଣ୍ଡାରେ ଆପଣ ଦେଖିବାକୁ ପାଉଥିବେ, ଯେଉଁମାନେ ପୂର୍ବରୁ ତାଙ୍କ କୌଳିକ ବୃତ୍ତି କରୁଥିଲେ, ସେ କୌଳିକ ବୃତ୍ତି ଆଉ କରୁନାହାନ୍ତି। ମୋ ଦେଖିବାରେ ଗାଁ ଗଣ୍ଡାରେ ଯେଉଁମାନେ ବଢ଼େଇ କାମ ଏବେ ବି କରୁଛନ୍ତି, ତାଙ୍କ ପାଖରେ ପ୍ରଚୁର କାମ ରହୁଛି। ଯଦି ସେମାନେ ଭଲ ମିସ୍ତ୍ରୀ ରହିଛନ୍ତି, ଲୋକ ଲାଇନ୍ ଲଗାଉଛନ୍ତି। ତେଣୁ କୌଳିକ ବୃତ୍ତି ମଧ୍ୟ ଲାଭ ଦେଇଥାଏ।